ଆଇପିଏଲ୍ରେ ପାୱାର ହିଟିଂ ସଟ୍ ପାଇଁ ୱେଷ୍ଟଇଣ୍ଡିଜ୍ ଖେଳାଳିମାନେ ମୁଖ୍ୟତଃ ପ୍ରସିଦ୍ଧ ଅଟନ୍ତି। ବଲ୍କୁ ବାଉଣ୍ଡରୀ ବାହାରକୁ ପଠାଇବାର କଳା ସେମାନଙ୍କୁ ବେଶ୍ ଜଣା। କ୍ରିସ୍ ଗେଲ୍, ଆନ୍ଦ୍ରେ ରସେଲ, ସୁନୀଲ ନାରିନ, ରୋଭମ୍ୟାନ୍ ପାୱେଲ, ନିକୋଲାସ ପୁରାନ, ସିମରନ୍ ହେଟମେୟର ଓ କେରନ୍ ପୋଲାର୍ଡଙ୍କ ପରି ୱେଷ୍ଟଇଣ୍ଡିଜ୍ ଖେଳାଳିମାନେ ଆଇପିଏଲ୍ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିସାରିଛନ୍ତି। ଏମାନଙ୍କୁ ସାମ୍ନା କରିବାକୁ ବୋଲରମାନେ ସବୁବେଳେ କୁଣ୍ଠାବୋଧ କରନ୍ତି। 2024ରେ ଏମ୍ଆଇ ପକ୍ଷରୁ ଖେଳୁଥିବା ରୋମାରିଓ ସେଫର୍ଡ ଦିଲ୍ଲୀ ବିପକ୍ଷରେ ଗୋଟିଏ ଓଭରରେ ଛଅଟି ବାଉଣ୍ଡରୀ ମାରି ନିଜ ନାମକୁ ସେହି ଦିଗ୍ଗଜ ୱେଷ୍ଟଇଣ୍ଡିଜ୍ ଖେଳାଳିମାନଙ୍କ ଲିଷ୍ଟରେ ସାମିଲ କରିପାରିଛନ୍ତି। ତ ଚାଲନ୍ତୁ, ସେଫର୍ଡଙ୍କ ସେହି ପାଳି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ନମସ୍କାର। ମ୍ୟାଚ୍ ପଏଣ୍ଟସ୍ ଟେବୁଲର ସବୁଠୁ ତଳେ ଥିବା ଦିଲ୍ଲୀ ଓ ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଆମନାସାମନା ହୁଅନ୍ତି। ଦିଲ୍ଲୀ ଚାରୋଟି ମ୍ୟାଚ୍ରୁ ତିନିଟି ପରାଜୟ ଓ ମୁମ୍ବାଇ 3ରୁ 3 ପରାଜୟ ସହ ଯଥାକ୍ରମେ ନବମ ଓ ଦଶମ ସ୍ଥାନରେ ଥାନ୍ତି। ତେଣୁ ଏହି ମ୍ୟାଚ୍ ଉଭୟ ଟିମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଦିଲ୍ଲୀର କ୍ୟାପ୍ଟେନ୍ ରିଷଭ ପନ୍ତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସୂର୍ଯ୍ୟକୁମାର ଯାଦବ ଆହତ ସମସ୍ୟାରୁ ମୁକୁଳି ଏମ୍ଆଇର ପ୍ଲେଇଂ 11ରେ ସ୍ଥାନ ପାଆନ୍ତି। ମୁମ୍ବାଇ ପକ୍ଷରୁ ରୋହିତ ଶର୍ମା ଓ ଇଶାନ କିଶାନ ପାଳି ଆରମ୍ଭ କରନ୍ତି। ଉଭୟ ନିଜର ଚିରାଚରିତ ବ୍ୟାଟିଂ କରି ପ୍ରଥମ ପାୱାର ପ୍ଲେରେ 75 ରନ୍ ହାସଲ କରିଥାନ୍ତି। ସପ୍ତମ ଓଭର ଶେଷ ବଲରେ ଅକ୍ଷର ପଟେଲ ରୋହିତ ଶର୍ମାଙ୍କୁ କ୍ଲିନ୍ ବୋଲ୍ଡ କରି ମୁମ୍ବାଇର ପ୍ରଥମ ଯୋଡ଼ିକୁ ଭାଙ୍ଗିବାରେ ସଫଳ ହୁଅନ୍ତି। ରୋହିତ ଶର୍ମା 27 ବଲରେ 49 ରନ୍ କରି ପ୍ୟାଭିଲିୟନ ଫେରିଥିବା ବେଳେ ତାଙ୍କ ସ୍ଥାନ ପୂରଣ ପାଇଁ ସୂର୍ଯ୍ୟକୁମାର ଯାଦବ କ୍ରିଜ୍କୁ ଆସନ୍ତି। ଅଷ୍ଟମ ଓଭରରେ ଏନରିକ୍ ନୋକିଆ ସୂର୍ଯ୍ୟକୁମାରକୁ ଆଉଟ୍ କରି ଦିଲ୍ଲୀକୁ ଦ୍ୱିତୀୟ ସଫଳତା ପ୍ରଦାନ କରନ୍ତି। ସୂର୍ଯ୍ୟକୁମାରଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରିବାକୁ ଆସନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଓ ଇଶାନ କିଶାନ 17 ବଲରେ 30 ରନ୍ କରି ଏମ୍ଆଇର ପାଳିକୁ ଆଗକୁ ନେଉଥିବା ବେଳେ ଇଶାନ କିଶାନ ଅକ୍ଷର ପଟେଲଙ୍କ ଦ୍ୱିତୀୟ ଶିକାର ବନନ୍ତି। ଇଶାନ କିଶାନ 23 ବଲରେ 42 ରନ୍ର ପାଳି ଖେଳି ପ୍ୟାଭିଲିୟନ ଫେରନ୍ତି। ଇଶାନଙ୍କ ଜାଗାରେ ବ୍ୟାଟିଂ ଆସିଥିବା ତିଲକ ବର୍ମା ମଧ୍ୟ ଖଲିଲ ଅହମ୍ମଦଙ୍କ ଶିକାର ହୋଇ ଶୀଘ୍ର ଆଉଟ୍ ହୋଇଯାଆନ୍ତି। ଏହାପରେ ଏମ୍ଆଇର ଭାର ସମ୍ଭାଳନ୍ତି ଟିମ୍ ଡେଭିଡ୍। ପାଣ୍ଡ୍ୟା ଓ ଟିମ୍ ଡେଭିଡ୍ଙ୍କ ମଧ୍ୟରେ 32 ବଲରେ 60 ରନ୍ର ଭାଗିଦାରୀ ହୁଏ। ଏନରିକ୍ ନୋକିଆ 18 ଓଭରରେ ଏମ୍ଆଇର କ୍ୟାପ୍ଟେନକୁ ଆଉଟ୍ କରିବାରେ ସଫଳ ହୁଅନ୍ତି। ଏହାପରେ ମଇଦାନକୁ ଆସନ୍ତି ରୋମାରିଓ ସେଫର୍ଡ। ଦିଲ୍ଲୀ ପକ୍ଷରୁ ଇନିଂସର 19 ନମ୍ବର ଓଭର ବୋଲିଂ କରିବାକୁ ଆସନ୍ତି ଇଶାନ୍ତ ଶର୍ମା। ଇଶାନ୍ତଙ୍କ ପ୍ରଥମ ବଲକୁ ଚୌକା ମାରି ସେଫର୍ଡ ନିଜର ଖାତା ଖୋଲନ୍ତି। ଟିମ୍ ଡେଭିଡ୍ ଓ ସେଫର୍ଡ 19 ଓଭରରେ ତିନୋଟି ବାଉଣ୍ଡରୀ ସାହାଯ୍ୟରେ 19 ରନ୍ ହାସଲ କରି ଏମ୍ଆଇର ସ୍କୋରକୁ 203ରେ ପହଞ୍ଚାନ୍ତି। ଇନିଂସର ଶେଷ ଓଭର ପାଇଁ କ୍ୟାପ୍ଟେନ୍ ପନ୍ତ ଭରସା କରନ୍ତି ଅଭିଜ୍ଞ ଆନରିକ୍ ନୋକିଆଙ୍କ ଉପରେ। ଆଶା ଥିଲା ଏମ୍ଆଇକୁ ଯେତେ କମ୍ ସ୍କୋରରେ ରଖିବା ପାଇଁ, ହେଲେ ହେଲା ତାହାର ସମ୍ପୂର୍ଣ୍ଣ ଓଲଟା। ସମୟ ଓ ଭାଗ୍ୟକୁ କିଏ ବା ଅଟକାଇ ପାରେ? ଆଇପିଏଲ୍ ଇତିହାସରେ ଆଉ ଜଣେ ବିଧ୍ୱଂସୀ ୱେଷ୍ଟଇଣ୍ଡିଜ୍ ଖେଳାଳିଙ୍କ ଆବିର୍ଭାବ ହୁଏ, ରୋମାରିଓ ସେଫର୍ଡ। ଶେଷ ଓଭରର ପ୍ରଥମ ବଲକୁ ସେଫର୍ଡ ଲଙ୍ଗଅନ୍ ଅଞ୍ଚଳକୁ ଖେଳି 4 ରନ୍ ହାସଲ କରନ୍ତି। ଦ୍ୱିତୀୟ ବଲକୁ ଲଙ୍ଗଅନ୍ ଉପରେ ଛକା ମାରି ସେଫର୍ଡ ମୁମ୍ବାଇ ଶିବିରରେ ଉତ୍ସାହ ଭରି ଦିଅନ୍ତି। ପନ୍ତଙ୍କ ସହ ସାମାନ୍ୟ ଆଲୋଚନା ପରେ ନୋକିଆ ଓଭରର ତୃତୀୟ ବଲ୍ ନେଇ ଆସନ୍ତି। ହେଲେ ଫଳ ସେହି ସମାନ। ସେଫର୍ଡ ପୁଣି ଏକ ବିଶାଳ ଛକା ସ୍କୋୟାର ଲେଗ୍ ଉପରେ ମାରନ୍ତି। ଚତୁର୍ଥ ବଲକୁ କଭର ଉପରେ ଛକା ମାରି ସେଫର୍ଡ ହ୍ୟାଟ୍ରିକ୍ ଛକା ମାରିବାରେ ସଫଳ ହୁଅନ୍ତି। ଏତିକିରେ ମନ ଶାନ୍ତି ହୁଏ ନାହିଁ ସେଫର୍ଡଙ୍କର। ପଞ୍ଚମ ବଲରେ ଚୌକା ଓ ଷଷ୍ଠ ବଲରେ ପୁଣି ଏକ ଛକା ମାରି ଶେଷ ଓଭରରେ 32 ରନ୍ ଆଦାୟ କରନ୍ତି। ମୁମ୍ବାଇ 20 ଓଭର ଖେଳି 234 ରନ୍ରେ 5 ୱିକେଟ୍ ହରାଇ ପ୍ରଥମ ପାଳି ସମାପ୍ତ କରେ। ଟିମ୍ ଡେଭିଡ୍ ଦୁଇ ଚୌକା ଓ ଚାରି ଛକା ସାହାଯ୍ୟରେ 21 ବଲରୁ 45 ରନ୍ କରି ଅପରାଜିତ ରହିଥିବା ବେଳେ ରୋମାରିଓ ସେଫର୍ଡ ମାତ୍ର 10 ବଲ୍ ଖେଳି ତିନିଟି ଚୌକା ଓ ଚାରିଟି ବିଶାଳ ଛକା ସହିତ 39 ରନ୍ରେ ଅପରାଜିତ ରହି ପାଭିଲିୟନ ଫେରନ୍ତି। ମୁମ୍ବାଇର 234 ରନ୍କୁ ସାମ୍ନା କରିବାକୁ ଆସି ଦିଲ୍ଲୀ ଦ୍ୱିତୀୟ ଇନିଂସରେ 8 ୱିକେଟ୍ ହରାଇ 205 ରନ୍ କରିବାକୁ ସକ୍ଷମ ହୁଏ। ପୃଥ୍ୱୀ ଶ 44 ବଲରୁ 66 ରନ୍ ଓ ଷ୍ଟବ୍ସ ମାତ୍ର 25 ବଲରୁ 71 ରନ୍ କରିଥିଲେ ମଧ୍ୟ ନିୟମିତ ୱିକେଟ୍ ହରାଇ ଦିଲ୍ଲୀ ଏହି ମ୍ୟାଚ୍କୁ 29 ରନ୍ରେ ହାରିଯାଏ। ମୁମ୍ବାଇ ପ୍ରଥମ ବିଜୟୀ ସହ ପଏଣ୍ଟ ଟେବୁଲର ଖାତା ଖୋଲିବାକୁ ସକ୍ଷମ ହୁଏ। ସେଫର୍ଡଙ୍କର ଏହି ଧୂଆଁଧାର ପାଳି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଏହିଭଳି କ୍ରିକେଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ପେଜ୍କୁ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।